ଦ୍ୱାରା 6000 ବୃକ୍ଷରୋପଣ କରାଯିବ। ମେଗାଲିଫ୍ଟ 10,000 ଗଛ ଲଗାଇବେ, CRPF 5000 ଗଛ ଲଗାଇବେ, ଆମର DFO କାଲି ଗୋଟେ ଦିନରେ 80,000 ଗଛ ଲଗାଇବେ। ତା ଛଡ଼ା ହର୍ଟିକଲଚର ଡିପାର୍ଟମେଣ୍ଟ ସେମାନେ ନିଜେ 10,000 ଗଛ ଲଗାଇବେ ଏବଂ ସଏଲ କନଜରଭେସନ ସେମାନେ ମଧ୍ୟ 5000 ଗଛ ଲଗାଇବେ। ତେଣୁ ଏହିପରି ଭାବରେ ଟାର୍ଗେଟ ସମସ୍ତଙ୍କୁ ଦିଆଯାଇଛି। ତେଣୁ ଏଇ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ କାଲି ଗୋଟେ ଦିନରେ ଯେମିତି ମୁଁ କହିଲି 2,63,200 ଗଛ ଲଗାଯିବ। ତେଣୁ ଏଥିରେ ଆପଣମାନଙ୍କ ସହଯୋଗ ବହୁତ ବହୁତ ଦରକାର। ଆପଣଙ୍କ ମାଧ୍ୟମରେ ଥିବ ତାକୁ ସେମାନେ ଦେଖଭାଲ କରିବେ ଏବଂ ତାଙ୍କ ଦାୟିତ୍ୱ ନେବେ।
କାଲି ଗୋଟେ ଦିନ ଲଗେଇଦେବା ସାର୍।
ଗୋଟେ ଦିନ କାଲି ସିଙ୍ଗଲ ଡେ ପ୍ଲାଣ୍ଟେସନ ଏଠି କାର୍ଯ୍ୟ ରଖିବେ।
ସେଇଟା ନିଏ ନାହିଁ।
ଯେତେ ଗଛ ଲଗା ହଉଛି ବିଭିନ୍ନ ଡିପାର୍ଟମେଣ୍ଟ ଅଧିକାଂଶ ସ୍କିମ୍ ତ କରାହଉଛି। ମାନ୍ୟବର ସାଂସଦ, ଲୋକସଭା, ତା ଛଡ଼ା ବିଭିନ୍ନ ମାନ୍ୟବର ବିଧାୟକମାନେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ସମସ୍ତ PRA members, PR department officials, Anganwadi worker, ASHA worker, SHG members, NGO members, ତା ଛଡ଼ା ସର୍ବୋପରି ନବରଙ୍ଗପୁର ଜନସାଧାରଣ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବେ।
ଜନସାଧାରଣ ଆମର ଅଛନ୍ତି, ବନ ସୁରକ୍ଷା ସମିତି, ତାଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି। ସ୍ଥାନୀୟ ସ୍କୁଲର ମଧ୍ୟ ସୁଷମା ସ୍କୁଲ ଷ୍ଟୁଡେଣ୍ଟ ମାନେ, ଆମର କଲେଜ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ଇନଭଲ୍ଭ ହୋଇଛନ୍ତି। ପ୍ଲସ୍ ଆମର ଯେଉଁ ରହିଲେ CAPF, Central Armed Police Force, CRPF ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଛି। ହୋମ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଇନଭଲ୍ଭ କରାଯାଇଛି। ତାଙ୍କୁ ମଧ୍ୟ ଆମେ ଚାରା ଯୋଗାଇ ଦେଇଛୁ। ଯେଉଁ ଜାଗାରେ ଅଛି ଆମର ଯିଏ ଅଛନ୍ତି ନନ୍।